ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ମୁଁ ଏଇଠି ବୈଷ୍ଣମାତା ମନ୍ଦିର ପାଖରେ ହିଁ ମୋର ଭିଡ଼ିଓଟାକୁ ମୁଁ ପୋଷ୍ଟ କରିଥିଲି। ହଁ ଆଜ୍ଞା, ଭିଡ଼ିଓଟାକୁ ଆମେ ଏଇଠୁ ଆରମ୍ଭ କରିବା। ଯଦି ଆପଣମାନେ ସେ ପୂର୍ବ ଭିଡ଼ିଓ ନ ଦେଖିଛନ୍ତି, ଭିଡ଼ିଓ ଯାଇକି ଆପଣମାନେ ଦେଖିପାରିବେ ଚ୍ୟାନେଲରେ। ତ ଆପଣମାନେ ଯେଉଁ ଦେଖୁଛନ୍ତି ବୈଷ୍ଣମାତା ମନ୍ଦିର ତଳେ ଯେଉଁ ଆମର ଯେଉଁ ଗୁମ୍ଫା ଅଛି, ଆପଣଙ୍କୁ ମୁଁ ଟିକେ ଅବିକା ଜୁମ୍ କରିଦେଉଛି। ଅବିକା ଦେଖନ୍ତୁ ଯେଉଁ ଗୁମ୍ଫା ଅଛି, ସେ ଗୁମ୍ଫା ଭିତରକୁ ଅବିକା ଆମେ ଯିବା। ମାତାଙ୍କର ବିଭିନ୍ନ ପ୍ରକାର ରୂପର ଆମେ ମଧ୍ୟ ଦର୍ଶନ କରିବା। ଗୁମ୍ଫା ଭିତରେ କ'ଣ କ'ଣ ଅଛି ସେଇଟା ମଧ୍ୟ ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ମୁଁ ଅବିକା ଆସିସାରିଛି ସେ ଗୁମ୍ଫା ଭିତରକୁ। ଆପଣମାନେ ଦେଖିପାରୁଥିବେ କେମିତି କ'ଣ ଲୋକ ଯାଉଛନ୍ତି। ହଁ ଆଜ୍ଞା, ଏଇଟା ହେଉଛି ଆମର ବୈଷ୍ଣବ ମାତା ମନ୍ଦିରର ଯେମିତି ଗୁମ୍ଫା ଅଛି, ଗୁମ୍ଫା ଭିତରେ ଆମେ ଏମିତି ମାତାଙ୍କର ରୂପକୁ ଦେଖି ଦେଖିକିନା ଯାଆନ୍ତି, ସେମିତି ହିଁ ଏଠି ଏମିତି ହିଁ କିଛି ହେଇଛି। ତ ବହୁତ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ହେଇଛି ଆଉ ବହୁତ ଲୋକ ଭିଡ଼ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏମିତି ହିଁ ପାହାଚରେ ଚଢ଼ି ଚଢ଼ିକିନା ଆମେ ଆସୁଛୁ। ଆଉ ଦେଖନ୍ତୁ ଅବିକା ମାଆଙ୍କର ଗୋଟେ ଗୋଟେ ରୂପ ଦେଖିକିନା ଦର୍ଶନ ମଧ୍ୟ କରନ୍ତୁ। ଜାମ୍ମୁରେ ଆମର ଯେଉଁ ଅଛି ବୈଷ୍ଣବ ମାତାଙ୍କର ମନ୍ଦିର, ମୋତେ ସେଠି ଯେମିତି ଲାଗିଥିଲା ଏଇଠି ହିଁ ସେମିତି କିଛି ଅନୁଭବ ହେଇଥିଲା। ଆପଣମାନେ ଥରୁଟେ ଏଇଠିକି ଆସନ୍ତୁ। ମାଆଙ୍କ ମନ୍ଦିର ବାହାରେ ଯେମିତି ଆପଣ ଦର୍ଶନ କରିବେ, ଯେମିତି ଆପଣଙ୍କୁ ଲାଗିବ, ବାକି ଭିତରେ ବି ତା'ର ଯେଉଁ ଦୃଶ୍ୟ, ଯେମିତି ଲାଇଟ୍ର ଭ୍ୟୁ ଆପଣମାନେ କିଛି ଦେଖିପାରୁଥିବେ, ତ ସେଇଟା ହିଁ କିଛି ମନଲୋଭା ବି ହେଇଛି। ତ ଆପଣମାନେ ଥରୁଟେ ଯଦି ମଥୁରା ବୃନ୍ଦାବନ ଯାଉଛନ୍ତି ନା ଆଜ୍ଞା, ତ ସେଇ ରାସ୍ତାରେ ହିଁ ଆମର ଏଇଟା ପଡ଼ିବ, ଚାରିଧାମ ଭିତରେ ଆମର ବୈଷ୍ଣମାତା ମନ୍ଦିର। ତ ଏ ମନ୍ଦିରକୁ ଆସିବାକୁ ଭୁଲିବେନି। ମୁଁ ପୁଣି ରହୁଛି, ନୂଆ ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।